ନମସ୍କାର ଦର୍ଶକ ବନ୍ଧୁ, କବି ଓ କବିତାର ସମ୍ଭାରକୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୃଜନୀକୁ ସ୍ୱାଗତ କରୁଛି ମୁଁ ମାଧବ। ଆଜି କିଛି କବି କବୟିତ୍ରୀଙ୍କର କବିତା ଭିଡ଼ିଓ ଆମର ହସ୍ତଗତ ହେଇଛି ଏଇ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ। ଯୁଦ୍ଧ ନାଁ ହିଁ ଶୁଣିଲେ ଭୟର ଏକ ବାତାବରଣ ସୃଷ୍ଟି କରିଥାଏ। ଯୁଦ୍ଧ ମହାଭାରତର ସେଇ ଦିନର ଯୁଦ୍ଧକୁ ଆଜି ଆକାଶ ପାତାଳ ଫରକ। ସେଦିନର ପଞ୍ଚଜନ୍ୟ ଶଙ୍ଖର ନିନାଦ ଓ ଦୁନ୍ଦୁଭି ବାଦ୍ୟର ତାଡ଼ନାରେ ଯେଉଁ ଯୁଦ୍ଧ ଅଶ୍ଵ ଗଜ ଗଦାରୋହୀ ଅଶ୍ୱାରୋହୀର ଛାଣିତ ସୈନ୍ୟର ଯେଉଁ ସୌନ୍ଦର୍ଯ୍ୟମୟ ପରିବେଶ ଆଜିର ଏଇ ଯୁଦ୍ଧ କ୍ଷେତ୍ରକୁ ପୁରା ଅଲଗା କରିଛି। କ୍ଷେପଣାସ୍ତ୍ରର ତାଳେ ତାଳେ ଦ୍ରୁତ ଗତିର କ୍ଷେପଣାସ୍ତ୍ର ମାଡ଼ରେ ଆଜି ଲହୁଲୁହାଣ ସୈନ୍ୟ ସାମନ୍ତ, ନିରସ୍ତ୍ର ଜନସାଧାରଣ, କିଏ ବୁକୁଫଟା ଚିତ୍କାରରେ ମାଟି ତାର ପୁତ୍ର ହରା ହୋଇ କ୍ରନ୍ଦନ କରୁଛି ତ ନବବିବାହିତା କନ୍ୟାଟି ବୈଧବ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ତେଣୁ ଆଜି ଆମର କିଛି ଏଇ ଯୁଦ୍ଧକୁ ନେଇ କିଛି କବି କବୟିତ୍ରୀଙ୍କ କବିତା ଆମର ହସ୍ତଗତ ହୋଇଛି। ପ୍ରଥମେ ପ୍ରସାଦ ନନ୍ଦ, କବିତାର ଶୀର୍ଷକ ବୁମେରା। ଅନୁସୟା ପଣ୍ଡାଙ୍କର ଶୀର୍ଷକ କବିତା ଯୁଦ୍ଧ। ରାଇଜ ରଞ୍ଜନ ନନ୍ଦଙ୍କ କବିତା ଧୂସର ରଙ୍ଗର ଖେଳ ଓ ମଞ୍ଜୁଶ୍ରୀ ମହାରଣାଙ୍କର କବିତା ଯୁଦ୍ଧ ବିରତି। ସେହିପରି ଦେଶ ମଧ୍ୟେ ଭାରତ ଶ୍ରେଷ୍ଠ, ରାଜ୍ୟ ମଧ୍ୟେ ଓଡ଼ିଶା, ଓଡ଼ିଶା ଭାଷା କି ମଧୁର କି ସୁନ୍ଦର, ସତେ କି କ୍ଷୀରି ଓଡ଼ିଶା, ଏଭଳି ଏକ କବିତା ନେଇ ଆସିଛନ୍ତି ମୁଁ ଓଡ଼ିଆ ମୋ ଭାଷା ଓଡ଼ିଆ କବୟିତ୍ରୀ ବନ୍ଦନା ମହାପାତ୍ର। ଆସନ୍ତୁ ଶୁଣିବା, ମନୋରଞ୍ଜନ କରିବା, ଉପଭୋଗ କରିବା। ପୁଣି ସମସ୍ତଙ୍କୁ ବିନମ୍ର ନିବେଦନ, ଆମର ଏଇ ଫୋକସ୍ ପ୍ଲସ୍ ଚ୍ୟାନେଲର ସୃଜନୀ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ଯଦି କିଛି ସୁନ୍ଦର ଭିଡ଼ିଓ ରହିଛି, ତାହେଲେ ଆମକୁ ପ୍ରେରଣ କରନ୍ତୁ। ସୃଜନ ଆମର କାର୍ଯ୍ୟକ୍ରମରେ ଆମେ ପ୍ରସାରିତ କରିବୁ। ଧନ୍ୟବାଦ, ନମସ୍କାର।
ନମସ୍କାର। ମୋ କବିତାର ଶୀର୍ଷକ ଯୁଦ୍ଧ। ବୁଢ଼ିଆଣୀ ଜାଲରେ, ବୁଢ଼ିଆଣୀ ଜାଲରେ ଗୁଡ଼େଇ ହୋଇଛି ସମାଧାନର ସ୍ୱର। ବୁଢ଼ିଆଣୀ ଜାଲରେ ଗୁଡ଼େଇ ହୋଇଛି ସମାଧାନର ସ୍ୱର। ସୁଦନ ସୂର୍ଯ୍ୟ ନିଇତି ନିଇତି ଉଠୁଛନ୍ତି ୟୁକ୍ରେନ ରୁଷିଆର ଆକାଶରେ। ହଜିଯାଇଛି ନିଶ୍ୱାସ, ହଜିଯାଇଛି ନିଶ୍ୱାସ ବିବଚ୍ଛନ୍ନର ସଂହାରରେ। ସ୍ତବ୍ଧ ଆଜି ପୁରା ବିଶ୍ୱ, ରୋମମୂଳ ଟାଙ୍କୁରି ଉଠୁଛି। ଶିରା ପ୍ରଶିରାରେ ଶିଥିଳ ଧମନୀ, ଅଜବ ଗଜବ ତ୍ରାସ ଦୌଡ଼ୁଛି, ଅଜବ ଗଜବ ତ୍ରାସ ଦୌଡ଼ୁଛି। ଯୁଦ୍ଧର ଭୀମ ରୂପ ଦେଖି ପାଦତଳ ମାଟି ଭୁଲୁଣ୍ଠିତ ଅହରହ। ଆଜି ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ଚିତ୍ର ଦେଖି ଥରି ଉଠେ ପ୍ରାଣ, କମ୍ପି ଉଠେ ମାଟି ଓ ପବନ। ଏଠି କିନ୍ତୁ କିଛି ଦୁର୍ବିପାକ ପରେ ମଣିଷ ଭୁଲିଯାଏ ହଜେଇଥିବା ରକ୍ତର ପ୍ରତିଧ୍ୱନି, ଗୁଳିଗୋଳାର ତୁର୍ଯ୍ୟନାଦ, ମିସାଇଲ ଚିତ୍ରଣ। ସବୁ ଭୁଲି ନୂଆ ଧ୍ୱଂସର ଯୋଗାଡ଼ରେ ଲାଗେ, ସବୁ ଭୁଲି ନୂଆ ଧ୍ୱଂସର ଯୋଗାଡ଼ରେ ଲାଗେ। ଏହି ବିନାଶର ଖେଳ ଚାଲେ ଯୁଗରୁ ଯୁଗକୁ। ଆର୍ଜବ ଜୀବନ କିଛି ଝରିଯାଏ ମାଟିର କୋଳରେ। ରକ୍ତର ଛିଟା ଇତିହାସ ଲେଖିଦିଏ କାନ୍ଥ କବାଟରେ, ଭଙ୍ଗା ପୋଲ ଉଜୁଡ଼ା ପ୍ରାସାଦରେ ଲେଖାଥାଏ ଯୁଦ୍ଧର ଭୂଗୋଳ। କେହି ସୁଧୁରନ୍ତିନି, କେହି ସୁଧୁରନ୍ତିନି, ପୁଣି କେହି ଅହଙ୍କାର ତୋପ କମାଣ କଥା କହେ। ଇତିହାସ ପିଢ଼ିରୁ ପିଢ଼ିକି ଗଢ଼ୁଥାଏ, ଇତିହାସ ପିଢ଼ିରୁ ପିଢ଼ିକି ଗଢ଼ୁଥାଏ। ଶିକ୍ଷା ଖସଡ଼ାରେ, ବିବାକ୍ୟରେ, ନିଃସହାୟତାରେ, ପୁଣି ଗୋଟେ ଭଙ୍ଗା ଦେଶର ଖଣ୍ଡିତ ଛେଣିରେ, ପୁଣି ଗୋଟେ ଭଙ୍ଗା ଦେଶର ଖଣ୍ଡିତ ଛେଣିରେ ଇତିହାସକୁ ସଜାଯାଏ କୂଟନୈତିକ ଚାରୁକଳାରେ। ବିଦ୍ରୋହର ବହ୍ନି ଜଳେ ଓ ଜଳାଏ, ବିଦ୍ରୋହର ବହ୍ନି ଜଳେ ଓ ଜଳାଏ। ଜୀବନ ଜଟିଳ ଲାଗୁଥାଏ, ଜୀବନ ଜଟିଳ ଲାଗୁଥାଏ ଦିନ ଦିନ, ଘଣ୍ଟା ଘଣ୍ଟା, ମୁହୂର୍ତ୍ତ ମୁହୂର୍ତ୍ତ ଅନିଶ୍ଚିତ କୋଡ଼ପତ୍ରରେ। କେହି ସୁଧୁରନ୍ତିନି, ସେମିତି ଧ୍ୱଂସସ୍ତୂପ ତଳେ ବସି ଶାନ୍ତିର ଭାଷଣ ଫିଙ୍ଗନ୍ତି। କେହି ସୁଧୁରନ୍ତିନି, ସେମିତି ଧ୍ୱଂସସ୍ତୂପ ତଳେ ବସି ଶାନ୍ତିର ଭାଷଣ ଫିଙ୍ଗନ୍ତି।
ନମସ୍କାର, ମୁଁ ବନ୍ଦନା ମହାପାତ୍ର। ମୋର କବିତାର ଶୀର୍ଷକ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଉତ୍କଳ ଭୂମିରେ ଜନମ ମୋହର, ଶୁଣରେ ଓଡ଼ିଆ ଭାଇ, କୁହେ ମୁଁ ଓଡ଼ିଆ, ଲେଖେ ମୁଁ ଓଡ଼ିଆ, ସବୁ ସଦା ରହି। ଉତ୍କଳ ଭୂଇଁରେ ଜନମ ମୋହର, ଶୁଣରେ ଓଡ଼ିଆ ଭାଇ, କୁହେ ମୁଁ ଓଡ଼ିଆ, ଲେଖେ ମୁଁ ଓଡ଼ିଆ, ସଦା ସବୁଠାରେ ରହେ। ଆମ ମାତୃଭାଷା ସ୍ୱର୍ଗୁ ଗରୀୟାନ ଅଛି ପୂର୍ବ ସୁରୀ କୀର୍ତ୍ତି। ମାତୃଭୂମି ମାତୃଭାଷା ସୁରକ୍ଷାର ରଖି ଯାଇଛନ୍ତି ସ୍ମୃତି। ତିଥି ଗୋପନୀୟ ହୃଦୟ ବେଦନା ଲେଖେ ଆତ୍ମହରା ହୋଇ। ପକ୍ଷୀ ଗୀତ ଗାଏ ଲହରୀ ଉଠାଇ ମେଘର ମଲ୍ଲାର ହୋଇ। ମୋ ଓଡ଼ିଆ ନିତ୍ୟ ନୂତନ ଲାଗଇ ଶିଳାଲିପି ତାମ୍ରପଟା, ତାଳପତ୍ର ପୋଥି ଶୃଙ୍ଗାର ଚେତନା ଭାଗବତ ଟୁଙ୍ଗି ଗୀତା। ପିଲାବେଳ କଥା ଚମକାଏ ଭାଷା ଅବଧାନ ପଣିକିଆ, ବର୍ଣ୍ଣବୋଧ ସ୍ୱର ଆହା କି ମଧୁର ପ୍ରତିଧ୍ୱନି କରେ ହିଆ। ପ୍ରେମିକ ପ୍ରେମିକା ଆଖିର ଭାଷାକୁ ନାନା ବାୟାର ଝଙ୍କାର, ଗାଁ ଗହଳିରେ ଶୁଭୁଥାଏ ନିତ୍ୟ ଅଃ ଓ ଓମ୍ ଓ ଏ ସ୍ୱର। ହୁଳହୁଳି ହରି ବୋଲ ଶବ୍ଦରେ ଭକ୍ତ ଆରାଧନା ସ୍ୱର। ଓଡ଼ିଆ ଲେଖିବା ଦିବ୍ୟ ଚେତନାର ବୁହାଇ ଜାହ୍ନବୀ ଧାର। ଆଉଁସି ଆଉଁସି ଦେଖାଏ ମୋତେ ସେ ପଥର ମୂର୍ତ୍ତିର ସ୍ମୃତି, ଓଦା କରିଦିଏ ପ୍ରଥମ ବର୍ଷାର କୋଣାର୍କ ଚାରୁ କୀର୍ତ୍ତି। ମୋ ପାଖରେ ଥିବ ଶେଷ ହେବା ଯାଏ, ମୋ ପାଖରେ ଥିବ ଶେଷ ହେବା ଯାଏ ଓଡ଼ିଆର ଶବ୍ଦମାନ। ମିଶିଯିବି ଯେବେ ଏ ମାଟି ମାମତେ, ମିଶିଯିବି ଯେବେ ଏ ମାଟି ମାମତେ, ଆଶ୍ରୟ ଦେବତା କୋଳ, ଆଶ୍ରୟ ଦେବତା କୋଳ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ତଥା କବି ରାଇରଞ୍ଜନ ନନ୍ଦ। ଫୋକସ୍ ପ୍ଲସ୍ ତରଫରୁ ଆଜି ଏ କବିତା ଆସରରେ ମୋତେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ଆବୃତ୍ତି କରି ଶୁଣାଇବି ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ଧୂସର ରଙ୍ଗର ପ୍ରେମ। ସବୁଜ ରଙ୍ଗ ତାର ମନକୁ ଯାଉନି ବୋଲି ସେ ସଂସାର ତେଜି ଏବେ ଏବେ ଛୁଟିଛି ପରିବର୍ତ୍ତନର ସୁଅରେ ଯୋଗ ଦେବ। ନିଜ ହସ ଖୁସି ସୁଖ ଶାନ୍ତି ବିକି ଗୁଳି ଗୋଳା କମାଣ କିଣିବ। ଶାନ୍ତିରେ ବଞ୍ଚିବାକୁ ଏବେ ଆଉ କାହାକୁ ଇଚ୍ଛା କହିଲ ଦାରୁ ବ୍ରହ୍ମ? ଛୁଆ ସମାଜରେ ବଡ଼ ହେଲା ପରେ ତା ହାତରେ ଆଉ କିବା ପିଲାଦିନ ଖେଳଣା ମାନିବ? ଏ ଧୂସର ରଙ୍ଗ ମୋହରେ ସଭ୍ୟତା କେତେ ଖେଳ ଖେଳେ। ରାଜନୀତି, ପଶାପାଲି, ରାଷ୍ଟ୍ରନୀତି ମଣିଷ ମାରି ଆତଙ୍କ ଖେଳାଏ। ତୁଚ୍ଛାରେ ବଳି ପଡ଼ନ୍ତି ନିରୀହ ଜୀବଜନ୍ତୁ। କୋଠା ଭାଙ୍ଗେ, ଫସଲ ଉଜୁଡ଼େ, ପରମାଣୁ ବିଷାକ୍ତ ଧୂଆଁରେ ଯୁଗ ଯୁଗ ନିପାତ ହୁଏ ବଂଶ। ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ କଣ ଯୁଦ୍ଧଠାରୁ ଭଲ? କିଏ ଦେଶ ଛାଡୁ ଅବା ମରିଯାଉ, ମୋର ଅବା କଣ ଅସୁବିଧା କହିଲ ଚତୁର୍ଭୁଜ? ମୁଁ ତ ସକାଳ ଚା ଖଟିରେ ନୀତି ନୀତି ଏଇମିତି ସମ୍ବାଦ ପଢୁଥିବି। ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ଚ୍ୟାନେଲ ତରଫରୁ ପ୍ରାୟୋଜିତ କବିତା ଆବୃତ୍ତି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୋ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକତା ଜ୍ଞାପନ କରୁଛି। ତାପରେ ଆପଣଙ୍କ ପାଇଁ ମୋର ସ୍ୱରଚିତ କବିତା ପଢ଼ି ଶୁଣାଇବି। ମୁଁ ଶ୍ରୀ ପ୍ରଶାନ୍ତ ନନ୍ଦ। ମୋର କବିତାର ଶୀର୍ଷକ ବୁମେରାଙ୍ଗ। ୟୁକ୍ରେନ ମାଟି ସମୟ ପଣରେ ରକ୍ତ ରଞ୍ଜିତ ହବ, ସବୁଜ ଗାଲିଚା ଧୂସର ପଣରେ ବର୍ଣ୍ଣହରା ପାଲଟିବ, ଆଉ ଶୁଭିବନି ପକ୍ଷୀ ରାଗ, ଅନ୍ତରଙ୍ଗ ପଣ ଦୂରେ ବହୁ ଦୂରେ ସ୍ତବ୍ଧ ହେବ ଅନୁରାଗ, ସ୍ତବ୍ଧ ହେବ ଅନୁରାଗ। ବୁଝାମଣା ଟିକେ ଏପଟେ ସେପଟେ ସାରିଦେଲା ଯେତେ ସୁଖ, ପ୍ରାଣ ବଞ୍ଚି ରହୁ ପଳାୟନ ପ୍ରଜା ରାଜାମାନେ ଘୋର ଦୁଃଖ। କାନ୍ଦେ ୟୁକ୍ରେନ ଗଳି କନ୍ଦି, ଲେଲିହାନ ଅଗ୍ନି ବୁଭୁକ୍ଷ ଉଦରେ ସବୁ ପଡ଼ିଛନ୍ତି ଛନ୍ଦି, ସବୁ ପଡ଼ିଛନ୍ତି ଛନ୍ଦି। ପୁରୁଣା ଖେଳାଳି ଭ୍ଲାଦିମିର ପୁତିନ ରଚିଛନ୍ତି ଯେଉଁ ଖେଳ, ସାରା ବିଶ୍ୱକୁ ବେଖାତିର ପଣ ନୁହଁ ଇଏ ଶୁଭଙ୍କର। ବୁମେରାଙ୍ଗ ଦିନେ ହବ, ସମୟ ଆସିବ ମହାକାଳ ସାଜି ସବୁ ଖେଳ ସାରିଦେବ, ସବୁ ଖେଳ ସାରିଦେବ। ନମସ୍କାର।
ମୁଁ ମଞ୍ଜୁଶ୍ରୀ ମହାରଣା, ଉପାନ୍ତ ସାହିତ୍ୟ ସଂସଦ, ପାତ୍ରପୁର। ଆଜି ଆମର ୟୁକ୍ରେନ୍ ଓ ରୁଷ ଯୁଦ୍ଧ ପ୍ରସଙ୍ଗ ଉପରେ କବିତା ଆସର। ସମ୍ପ୍ରତି ବିଶ୍ୱରେ ଦେଖାଦେଇଥିବା ୟୁକ୍ରେନ୍ ଓ ରୁଷର ଯୁଦ୍ଧ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆମେ ପରମାଣୁ ବୋମାର ଭୟାବହତା ବିଷୟରେ ସମସ୍ତେ ଜ୍ଞାତ ଅଛୁ। ଏଣୁ ଏଇ ଦୁଇ ରାଷ୍ଟ୍ରର ଯୁଦ୍ଧ ବିରତି ଆମର ଏକାନ୍ତ କାମ୍ୟ। ଏଥିପାଇଁ ଆଜି ମୋର ସ୍ୱରଚିତା କବିତା ମାଧ୍ୟମରେ ମୁଁ ବିଶ୍ୱବାସୀଙ୍କୁ ଆହ୍ୱାନ କରୁଛି, ଏଇ ଯୁଦ୍ଧ ବିରତି ହେଉ। ହେ ମୋର ବିଶ୍ୱର କୋଟି କୋଟି ଜନ, ହେ ମୋର ବିଶ୍ୱର କୋଟି କୋଟି ଜନ, ଆସ ଏକତାର ସୁରେ, ଉଦ୍ୟତ ହୁଅ, ଜାଗ୍ରତ ହୁଅ ଏହି ମହାପ୍ରଳୟରେ, ଏହି ମହାପ୍ରଳୟରେ। ନ ନେଉ ଏ ଯୁଦ୍ଧ କାହାର ଜୀବନ, ନ ନେଉ ଏ ଯୁଦ୍ଧ କାହାର ଜୀବନ, ନଲିଭୁ ମାନବ ହସ। ଧ୍ୱଂସସ୍ତୂପ ଆଜି ନ ହେଉ ୟୁକ୍ରେନ୍, ଯୁଦ୍ଧେ ନ ହେଉ ଶେଷ, ଯୁଦ୍ଧେ ନ ହେଉ ଶେଷ। ବ୍ରିଟେନ ଫ୍ରାନ୍ସ ବାରଣ ସତ୍ତ୍ୱେ, ବ୍ରିଟେନ ଫ୍ରାନ୍ସ ବାରଣ ସତ୍ତ୍ୱେ ଯୁଦ୍ଧ କଲା ଘୋଷଣା। 3ଟି ଦିନରେ ନେବ ୟୁକ୍ରେନ୍ ରୁଷିଆର ଉନ୍ମାଦନା, ରୁଷିଆର ଉନ୍ମାଦନା। ନାଟୋ ଆମେରିକା ସହାୟତା ବିନା, ନାଟୋ ଆମେରିକା ସହାୟତା ବିନା ଲଢ଼ୁଛି ଏକାକୀ ଆଜି। 11 ଦିନ ହେଲାଣି ସଂଗ୍ରାମ, 11 ଦିନ ହେଲାଣି ସଂଗ୍ରାମ, ଧ୍ୱଂସର ତାଣ୍ଡବ ସାଜି, ଧ୍ୱଂସର ତାଣ୍ଡବ ସାଜି। ତଥାପି ରୁଷକୁ ଅପହଞ୍ଚ ଆଜି, ତଥାପି ରୁଷକୁ ଅପହଞ୍ଚ ଆଜି ୟୁକ୍ରେନର ରାଜଧାନୀ। ଭାବିଛି ପୁଟିନ ଛାର ୟୁକ୍ରେନ ଏକା ଲଢ଼ି ପାରିବନି, ଏକା ଲଢ଼ି ପାରିବନି। ଜଳସ୍ଥଳ ଆଉ ଆକାଶ ପଥରେ ଘନ ଘନ ଆକ୍ରମଣ, ଧ୍ୱଂସ କଲାଣି ହେଲିକପ୍ଟର, କେତେ ଲଢ଼ୁଆ ବିମାନ, କେତେ ଲଢ଼ୁଆ ବିମାନ। 8 ବର୍ଷ ତଳୁ ପୁଞ୍ଜୀଭୂତ କ୍ରୋଧ, 8 ବର୍ଷ ତଳୁ ପୁଞ୍ଜୀଭୂତ କ୍ରୋଧ କୁହୁଳିଛି ଯୁଦ୍ଧ ରୂପ। ମିଶେଇଛି ଆଜି, ମିଶେଇଛି ଆଜି ୟୁକ୍ରେନ ଭୂଖଣ୍ଡ ସେ କ୍ରିମିଆ ପ୍ରାୟ ଦ୍ୱୀପ। ମିଶେଇଛି ରୁଷ ୟୁକ୍ରେନ ଭୂଖଣ୍ଡ ସେ କ୍ରିମିଆ ପ୍ରାୟ ଦ୍ୱୀପ। ୟୁକ୍ରେନ ଚାହିଁଲା ଫେରି ପାଇବାକୁ ପ୍ରାୟ ଦ୍ୱୀପ ସ୍ୱରାଷ୍ଟ୍ରର, ସାଜିଲା ରୁଷିଆ ପ୍ରତିବନ୍ଧକ କ୍ରୂର ମାନବିକତାର, କ୍ରୂର ମାନବିକତାର। ପୋଡ଼ି ଜଳି ଯାଇ ଭସ୍ମ ନ ହେଉ, ପୋଡ଼ି ଜଳି ଯାଇ ଭସ୍ମ ନ ହେଉ ଭବିଷ୍ୟତ ୟୁକ୍ରେନର। କୁଢ଼ କୁଢ଼ ମଢ଼ କରୁଣ କ୍ରନ୍ଦନ ଅନ୍ତ ହେଉ ହାହାକାର, ଅନ୍ତ ହେଉ ହାହାକାର। ପ୍ରଦୂଷଣ ମୁକ୍ତ ହେଉ ଆଜି ବିଶ୍ୱ, ପ୍ରଦୂଷଣ ମୁକ୍ତ ହେଉ ଆଜି ବିଶ୍ୱ, ବିଶ୍ୱର ଆହ୍ୱାନ ଆଜି। ସ୍ନାୟୁ ଓ ଚେତନା ବିକଶିତ ହେଉ କ୍ଷମତାର ମୋହ ତେଜି, କ୍ଷମତାର ମୋହ ତେଜି। ଦୟା, କ୍ଷମା, ସ୍ନେହ, ଶାନ୍ତି, ମୈତ୍ରୀ, ପ୍ରୀତି, ଦୟା, କ୍ଷମା, ସ୍ନେହ, ଶାନ୍ତି, ମୈତ୍ରୀ, ପ୍ରୀତି ଭରି ଯାଉ ପ୍ରାଣେ ପ୍ରାଣେ। ଏକତାର ସୁର ଅମୃତର ଧାର ସଞ୍ଚରୁ ମନେ ମନେ, ସଞ୍ଚରୁ ମନେ ମନେ, ସଞ୍ଚରୁ ମନେ ମନେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।